ଖବର ପ୍ରସାରଣ ପରେ ଶୁଣିଲା ପ୍ରଶାସନ। ଧନୁ ବରିହାଙ୍କ ଖବର ପ୍ରସାରଣ ପରେ ଶୁଣିଲା ପ୍ରଶାସନ। ମାଟି ଝାଟି ଘରେ ମୁଣ୍ଡ ଗୁଞ୍ଜି ରହୁଥିବା ଧନୁ ବରିହାଙ୍କ ପରିବାର ବାରମ୍ବାର ଖବର ପ୍ରସାରଣ ପରେ ଦୁଃଖ ବୁଝିଲେ ସୁବର୍ଣ୍ଣପୁର ଜିଲ୍ଲାପାଳ। ସୁବର୍ଣ୍ଣପୁର ଜିଲ୍ଲା ସଦର ବ୍ଲକ ଖାରି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବନ୍ଧପାଲି ଗ୍ରାମରେ ବସବାସ କରୁଥିବା ଧନୁ ବରିହା ଅସହାୟ ବୃଦ୍ଧ ଦମ୍ପତିଙ୍କ ଘରକୁ ଯାଇଥିଲେ ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ। ବୃଦ୍ଧ ଦମ୍ପତିଙ୍କୁ ଭେଟି ଆବାସ ଗୃହ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ସୂଚନା ଅନୁସାରେ, ଦୀର୍ଘ ଦିନ ହେବ ବୃଦ୍ଧ ଧନୁ ବରିହା ଓ ତାଙ୍କ ପତ୍ନୀ ଏବଂ ତାଙ୍କର ମାନସିକ ପୁଅ ଝିଅ ନେଇ ଭଙ୍ଗା ଦଦରା ଘରେ ଜୀବନଯାପନ କରୁଛନ୍ତି। ଖବର ପାଇ ଜିଲ୍ଲାପାଳ ଅସହାୟ ଦମ୍ପତିଙ୍କ ଘରକୁ ଯାଇ ଦମ୍ପତିଙ୍କ ସୁଖ ଦୁଃଖ ବୁଝିବା ସହ ଯଥାଶୀଘ୍ର ଘର ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଜିଲ୍ଲାପାଳଙ୍କ ତ୍ୱରିତ ପଦକ୍ଷେପକୁ ସାଧାରଣରେ ପ୍ରଶଂସା କରାଯାଉଥିବା ବେଳେ ବୃଦ୍ଧ ପରିବାରଙ୍କ ମୁହଁରେ ହସ ଫୁଟିଛି।
ନିଜେ କଲେକ୍ଟର ଆସିଥିଲେ ଆର୍ ମୋତେ ଘର ଦେଇକିରି ସେମାନେ ସମାଧାନରେ କରି ମୋର୍ ଘରୁ ଗଲେ।
କେତେ ଦିନ ପରେ ଘର ଦେବେ ବୋଲେ?
7 ଦିନ ଭିତରେ ଘର ମିଲବା ବୋଲିକିରି କହିଲେ।
କାଣା କାଣା କହିଲେ ଆସିକରି କଲେକ୍ଟର?
କଲେକ୍ଟର ସରପଞ୍ଚକେ ବି କହିଲେ, ଇନେ କେନ୍ତା ହେଲା ନେଇ ମିଲଲା ବୋଲେ ମୋର୍ କୁଟୁମ୍ବ ପରିବାର ସବୁ ଦେଖିଲେ ଆର୍ ସେମାନେ ଯେନ୍ଟା ହେବାର୍ କଥା ମୋତେ ଦେଇକିରି ଗଲେ।